ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ ସାରା ରାତି ଧାରଣା ଦେଲେ ବିଜେପି ବିଧାୟକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅନୁରୋଧ ସତ୍ତ୍ୱେ ସେମାନେ ଧାରଣାରୁ ହଟି ନାହାନ୍ତି। ଆଜି ସାମ୍ବାଦିକ ସମ୍ମିଳନୀ କରିବେ। ଏହାସହ ସୋମବାର ରାଜ୍ୟପାଳଙ୍କୁ ଭେଟି ଅଭିଯୋଗ ଜଣାଇବେ ବୋଲି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି। ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଘଟଣାରେ 3 ବିଜେପି ବିଧାୟକଙ୍କୁ ସସ୍ପେଣ୍ଡ କରିଥିଲେ ବାଚସ୍ପତି। ତେବେ ଗତକାଲି ବିଧାନସଭା ସରିଥିବାରୁ ଧାରଣାରତ ବିଜେପି ବିଧାୟକଙ୍କ ପାଖକୁ ଯାଇ ସେମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ନିଜେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବିଧାନସଭା ସରିବା ସହ 3 ବିଧାୟକଙ୍କ ଉପରେ ହୋଇଥିବା ନିଲମ୍ବନ ଆଦେଶର ଅବଧି ମଧ୍ୟ ସରିଯାଇଛି। ତେଣୁ ସେମାନେ ଆଉ ଧାରଣା ଦେବାର କୌଣସି କାରଣ ନାହିଁ ବୋଲି କହିଥିଲେ। ତେବେ ବାଚସ୍ପତିଙ୍କ ଅନୁରୋଧ ପରେ ମଧ୍ୟ ବିଜେପି ବିଧାୟକମାନେ ଧାରଣାରେ ବସିଛନ୍ତି। ସେପଟେ 5ଟି କାର୍ଯ୍ୟଦିବସ ପୂର୍ବରୁ ଶେଷ ହୋଇଛି ବିଧାନସଭା ଅଧିବେଶନ। ଏହି ଅଧିବେଶନରେ ସମୁଦାୟ 9ଟି ବିଲ୍ ପାରିତ ହୋଇଛି।
ଯେହେତୁ ସେ ଆମକୁ ସସ୍ପେଣ୍ଡ କଲା ପରେ ଏବଂ ତାପରେ ଉଠିଯାଉ ବୋଲି କହିଲେ, ଇଏ ସସ୍ପେଣ୍ଡର ମାନେ କିଛି ନାହିଁ କହିଲେ, ସେ କଥାଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ଯେ କେଉଁ କାରଣରୁ ମୋତେ ସସ୍ପେଣ୍ଡ କଲେ। ମୁଁ ଚପଲ ଫୋପାଡ଼ି ନାହିଁ, ମୁଁ କୌଣସି ଅନୈତିକ କାମ କରିନାହିଁ, ମୁଁ ମୋ ଲୋକଙ୍କର ପାଇଁ କଥା କହିବା ପାଇଁ ୱେଲ୍କୁ ଯାଇଛି, ପୋଡ଼ିୟମ୍ ଉପରେ ଚଢ଼ିଛି ଏବଂ ସେ କାଚରେ ମୁଁ ବାଡ଼େଇଛି ଦୃଷ୍ଟି ଆକର୍ଷଣ କରିବା ପାଇଁ। ଯଦି ସେଇଟା ଅପରାଧ, ତାହେଲେ ଏବେ ସୁଦ୍ଧା କେତେ ଜଣ ବିଧାୟକ ପୋଡ଼ିୟମ୍ ଚଢ଼ିକରି ସେମାନେ କାଚ ବାଡ଼େଇଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କଲେ ନାହିଁ?
ଯଦି ବାଚସ୍ପତି ଯଦି ବିରୋଧୀଙ୍କୁ ଅବହେଳା ଯଦି କରିନଥାନ୍ତେ, ବିରୋଧୀ ଦଳ ନେତାଙ୍କୁ ସେ ବାର ବାର ଉଠିକିନା କହୁଛନ୍ତି, ତାଙ୍କୁ ଯଦି ସୁଯୋଗ ଦେଇଥାନ୍ତେ କହିବା ପାଇଁ, ଏ ଘଟଣା ଘଟିନଥାନ୍ତା। ଆଜି ଯାହା ବି ଘଟଣା ଘଟିଛି ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବାଚସ୍ପତି ଦାୟୀ।
ତେବେ ଯେଉଁଭଳି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ମୋହନ ମାଝୀଙ୍କର କହିବା କଥା ଯେ ସେ ଚପଲ ଫିଙ୍ଗି ନାହାନ୍ତି, ସେ ପୋଡ଼ିୟମ ଉପରକୁ ଚଢ଼ିଥିଲେ, କାଚ ବାଡ଼ାଇଥିଲେ, କିନ୍ତୁ ସେ ଚପଲ ଫିଙ୍ଗି ନାହାନ୍ତି। ଏବଂ ଅନ୍ୟ ଜଣେ ନେତା ଯିଏ ରହୁଛନ୍ତି ସେ ବିଧାୟକଙ୍କର ମଧ୍ୟ କହିବା କଥା ଯେ ଯାହା ବି ଘଟଣା ଘଟିଛି ସେଥିପାଇଁ କେବଳ ବାଚସ୍ପତି ଦାୟୀ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଗଣତନ୍ତ୍ରର ମନ୍ଦିର ଭିତରେ ଏଭଳି ନେତାମାନଙ୍କର ଏ ଅଶୋଭନୀୟ ଆଚରଣ କେତେ ଦୂର ଠିକ୍? ଏଭଳି ଆଚରଣକୁ କେବେ ବି ଗ୍ରହଣ କରାଯାଇ ନପାରେ। ଯଦି ବି ବାଚସ୍ପତି ସେମାନଙ୍କର କଥା ଶୁଣୁନଥିଲେ, ପୂର୍ବରୁ ମଧ୍ୟ ଅନେକ ଥର ବିରୋଧୀ ଅଭିଯୋଗ କରିଛନ୍ତି, ବାଚସ୍ପତି ସେମାନଙ୍କ କଥାକୁ ଅଣଦେଖା କରିଛନ୍ତି, ତାହେଲେ ଅନେକ ଉପାୟ ରହିଛି। ସେମାନେ ଅନେକ ଉପାୟ ଦେଇ ମଧ୍ୟ ଅନେକ ଥର ବିରୋଧାଭାସ କରିଛନ୍ତି, କେତେବେଳେ କକ୍ଷ ତ୍ୟାଗ କରିଛନ୍ତି, କେତେବେଳେ ଗାନ୍ଧୀ ମୂର୍ତ୍ତି ତଳେ ଆସି ବସିଛନ୍ତି, ବାହାରେ ଅନଶନ କରିଛନ୍ତି। ସେହିଭଳି ପନ୍ଥା ସେମାନେ ଆପଣାଇ ପାରିଥାନ୍ତେ। କିନ୍ତୁ ବର୍ତ୍ତମାନ ଚପଲ ଫିଙ୍ଗିବା, ଇୟରଫୋନ୍ ଫିଙ୍ଗିବା, ହେଡଫୋନ୍ ଫିଙ୍ଗିବା ଏଭଳି ଘଟଣା, ଡଷ୍ଟବିନ୍ ଫିଙ୍ଗିବା ଭଳି ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, କେବେ ବି ହୁଏତ ଗ୍ରହଣଯୋଗ୍ୟ ଏ ଘଟଣା ନୁହେଁ। କିନ୍ତୁ ସେମାନେ କେତେ ଅନୁତାପ କରୁଛନ୍ତି ତାହା ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅମିୟରଞ୍ଜନ ସିଂ, ଅନଶନ ସ୍ଥଳରୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମିୟ, ବର୍ତ୍ତମାନ ସୁଦ୍ଧା କିଛି ବି ଅନୁତାପ ସେମାନଙ୍କ ମନରେ ଆସୁଛି? ଯଦି ବି ବାଚସ୍ପତି ତାଙ୍କର କଥା ଶୁଣି ନଥିଲେ, ସେମାନେ ଅଭିଯୋଗ ଆଣୁଛନ୍ତି, ତାହେଲେ ଅନେକ ପନ୍ଥା ତାଙ୍କ ପାଖରେ ରହିଥିଲା, ସେମାନେ ବିରୋଧାଭାସ କରିଥାନ୍ତେ। କିନ୍ତୁ ଚପଲ ଫିଙ୍ଗିବା, ଡଷ୍ଟବିନ୍ ଫିଙ୍ଗିବା ନିହାତି ଭାବରେ ଅତି ଅଶୋଭନୀୟ ଘଟଣା।
ନିଶ୍ଚିତ ଭାବରେ ମଧୁ, ଆପଣ ଯେମିତି କହୁଥିଲେ କାଲି ଯେଉଁ ଗଣତନ୍ତ୍ର ଯେଉଁ ବିଧାନସଭା ବା ଯେଉଁ ଗୃହରେ ଯେଉଁଭଳି ଭାବରେ କାଲି ଘଟଣା ଘଟିଲା, ତା ତ ସାରା ଦିନ ପାଇଁ ଗୋଟେ ଐତିହାସିକ ରହିଲା। ଆପଣ ଯେମିତି ଦେଖୁଥିଲେ, ଗତକାଲି ଆମେ ମଧ୍ୟ ଭିଜୁଆଲ ଦେଖିଥିଲେ ଯେ ନିଜେ ବାଚସ୍ପତି ଆସି ଆଲୋଚନା କରିଥିଲେ ଏବଂ କହିଥିଲେ ଯେ ଏଠୁ ଉଠି ଯାଆନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ପାଖାପାଖି 15 ଘଣ୍ଟାର ଅଧିକ ସମୟ ବିତିଗଲାଣି, ତଥାପି ଯେଉଁ ବିଜେପିର ବିଧାୟକମାନେ ରହିଛନ୍ତି ବର୍ତ୍ତମାନ ସେମାନେ ଏ ଗାନ୍ଧୀ ମୂର୍ତ୍ତି ତଳେ ହିଁ ବସିଛନ୍ତି। ଯାହା ଗୋଟେ ଅପଡେଟ୍ ଆପଣଙ୍କୁ ଦେବାକୁ ଚାହିଁବି, 10ଟା ବେଳକୁ ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି, ସିଧାସଳଖ ଆଲୋଚନା କରିବା। ସାର୍, 15 ଘଣ୍ଟାର ଅଧିକ ସମୟ ବିତିଗଲାଣି, ଆପଣ ବର୍ତ୍ତମାନ ସୁଦ୍ଧା ଗାନ୍ଧୀ ମୂର୍ତ୍ତି ତଳେ ବସିଛନ୍ତି, କ'ଣ ସାର୍ କ'ଣ ରହୁଛି ଆପଣ ରହି ବସିଛନ୍ତି, କ'ଣ ରହିଲା?
ମାନ୍ୟବର ବାଚସ୍ପତି ଗତକାଲି ବିଧାନସଭାର ପବିତ୍ର ଗୃହରେ ଯେଭଳି ଭାବରେ ଅନ୍ୟାୟରେ ଏବଂ ଅଗଣତାନ୍ତ୍ରିକ ପଦ୍ଧତିରେ ବିଧାନସଭା ଚଲେଇଲେ, ବିନା ବିରୋଧୀ ଦଳର ସଦସ୍ୟମାନଙ୍କର ନେତୃତ୍ୱରେ ବିଧାନସଭାରେ ବିଲ୍ ପାସ୍ କରାଇଲେ, ଆପଣଙ୍କର ଆଡ଼ଜର୍ନମେଣ୍ଟ ମୋସନ୍ ଭଳିଆ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯାହାକି ବିରୋଧୀ ଦଳ ହିଁ ଉଠାଇଥାଏ, ତାକୁ କ୍ୟାନସେଲ୍ କରିଲେ ଖଣି ଦୁର୍ନୀତି ଧରା ପଡ଼ିଯିବ ବୋଲି, ଏଭଳିଆ ଆପଣଙ୍କର ଧାନ ସମସ୍ୟା, ପାଣି ସମସ୍ୟା, ଏ ସମସ୍ତ କଥାକୁ ଉଠାଇବା ପ୍ରସଙ୍ଗରେ ସେ ଯେଭଳି ଭାବରେ ଆମକୁ କହିବାର ସୁଯୋଗ ଦେଲେ ନାହିଁ, ବିରୋଧୀ ଦଳର ନେତା କହିବା ପାଇଁ ଚାହିଁଲେ ଏବଂ ଆମେ ବି କହିବା ପାଇଁ ଚାହିଁଲୁ, ସୁଯୋଗ ଦିଆଗଲା ନାହିଁ। ସେ ଦୃଷ୍ଟିକୋଣରୁ ସେ ଯେଉଁ ଅନ୍ୟାୟ ଅନୀତି କଲେ ଏବଂ ସେ ଆଚରଣ ଉଚ୍ଚାରଣରେ ପକ୍ଷପାତିତା କଲେ ବାଚସ୍ପତି, ସେ କାରଣରୁ ଏଇ ଯେଉଁ ବିଧାନସଭାର ରୁଲ୍ ଆଣ୍ଡ ବିଜନେସ୍କୁ ନ ମାନି ଯେଭଳି ଭାବରେ ସରକାରୀ ଦଳର ମାନେ ହାତ ବାରସି ସାଜିକରି ଇଏ କାମ କଲେ, ସେଥିପାଇଁ ତାଙ୍କୁ ସେ ଅନ୍ୟାୟ ଯେଉଁ କରିଛନ୍ତି ଏବଂ ଅନ୍ୟାୟ ଅନୀତିରେ ଆମକୁ ଯେଉଁ ସସ୍ପେଣ୍ଡ କରିଛନ୍ତି, ତାର ପ୍ରତିବାଦରେ ଏଇଠି ଆମେ ଗଣଧାରଣାରେ ବସିଛୁ ମହାତ୍ମା ଗାନ୍ଧୀଙ୍କର ପ୍ରତିମୂର୍ତ୍ତି ନିକଟରେ।
ଟିକେ ଅମିୟ, ଶ୍ରୀଯୁକ୍ତ ମାଝୀଙ୍କୁ ପଚାରନ୍ତୁ ତ ଯେ ଏଭଳି ଆଚରଣ ଯଦି ବାଚସ୍ପତି କରିଛନ୍ତି, ଯଦି ବି ବାଚସ୍ପତି ତାଙ୍କର କୌଣସି କଥା ଶୁଣିଲେ ନାହିଁ, ତାଙ୍କର କଥାକୁ ଅଣଦେଖା କଲେ, ତାହେଲେ ଯଦି ଘରର ମୁରବୀ ହିସାବରେ ତାଙ୍କ ସହିତ କିଏ ଏଭଳି ବ୍ୟବହାର କରିଥାନ୍ତେ, ତାହେଲେ ନିଜ ଘରର ମୁରବୀଙ୍କ ଉପରକୁ ସେ କ'ଣ ଚପଲ ଫିଙ୍ଗିଥାନ୍ତେ, ଡଷ୍ଟବିନ୍ ଫିଙ୍ଗିଥାନ୍ତେ, ବା ତାଙ୍କର ସଦସ୍ୟ କିଏ ଯଦି ଫିଙ୍ଗୁଛନ୍ତି ତାକୁ ସେ ସମର୍ଥନ କରିଥାନ୍ତେ କି?
ସାର୍, ଗୃହର ଯିଏ ଅଧ୍ୟକ୍ଷ କରୁଛନ୍ତି ବାଚସ୍ପତି, ତାଙ୍କ ଉପରୁ ଚପଲ ଫିଙ୍ଗିବା। ନିଶ୍ଚିତ ଭାବରେ ଯେତେବେଳେ ଗୃହର ଅଧ୍ୟକ୍ଷତା କରୁଛନ୍ତି ବାଚସ୍ପତି, ଗୃହର ସେ ମୁରବୀ, ଯଦି ଆମ ଘରେ କୌଣସି ଗୃହର ମୁରବୀ ଏଭଳି କରିଥାନ୍ତି, ତାଙ୍କ ଉପରୁ କ'ଣ ଚପଲ ଫିଙ୍ଗା କି ଡଷ୍ଟବିନ୍ ଫିଙ୍ଗା ହେଇଥାନ୍ତା?
ଚପଲ କିଏ ଫିଙ୍ଗିଲା ମୁଁ ଜାଣିନାହିଁ। ମୁଁ ତ ନିଜେ ପୋଡ଼ିୟମରେ ଛିଡ଼ା ହେଇଥିଲି, ଚେୟାର ଉପରେ ବାଚସ୍ପତିଙ୍କର ଦୃଷ୍ଟି ଆକର୍ଷଣ କରୁଥିଲି। ପଛରେ କିଏ ଚପଲ ଫୋପାଡ଼ିଲା କି କ'ଣ ଫୋପାଡ଼ିଲା ମୁଁ ନିଜେ ଦେଖିନାହିଁ। ଏବଂ ମୁଁ ଛିଡ଼ା ହେଇକି ସେଠି ଆପଣଙ୍କର ସେ କାଚ ଉପରେ ମୁଁ ହାତ ବାଡ଼େଇକରି ମୁଁ ଦୃଷ୍ଟି ଆକର୍ଷଣ କରୁଥିଲି। ତେଣୁକରି ସେଇଟା କ'ଣ ଅନ୍ୟାୟ ହେଲା କି? ଏମିତି ତ ଅନେକ ବିଧାୟକ କରିଛନ୍ତି। ତେଣୁକରି ଚପଲ ଫୋପାଡ଼ିବା ମୁଁ ଦେଖିନାହିଁ, ଚପଲ ଫୋପାଡ଼ିବା କାମ ମୁଁ କରିନାହିଁ ଏବଂ ଯାହା ମୁଁ କେବଳ ଛିଡ଼ା ହେଇକରି ସେଠି ପଡ଼ିଆମ ଉପରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲି। ତେଣୁକରି ସେ ଅନ୍ୟାୟ ଭାବରେ ମୋତେ ନିଲମ୍ବିତ କରିଛନ୍ତି।
ନିଶ୍ଚୟ ମଧ୍ୟ ବିରୋଧୀ ଦଳ ନେତା ମଧ୍ୟ ଯଦି ପ୍ରତିକ୍ରିୟା ନେବା, ସାର୍, 5 ଦିନ ପୂର୍ବରୁ ସାର୍ ଗୃହ କାମ ଗୃହକୁ ବନ୍ଦ କରାଗଲା, ସାର୍ କେମିତି ଦେଖୁଛନ୍ତି?
ନାଇଁ, ଏ ବିଜୁ ଜନତା ଦଳର ସରକାର ମାସେ ଆଗରୁ ମଧ୍ୟ ବିଧାନସଭା ବନ୍ଦ କରିବା ନଜିର ଅଛି। ଏଇଟା କୌଣସି ବଡ଼ କଥା ନୁହେଁ। 27 ଦିନ, 11 ଦିନ, 12 ଦିନ, ମାସେ ଆଗରୁ ବି ହାଉସ୍ ବନ୍ଦ କରିଛନ୍ତି। ଏଇଟା ନୂଆ କଥା ନୁହେଁ। କଥାଟା ଏଇଆ ଯେ ଆମକୁ ବିଧେୟକ ପାରିତ ସମୟରେ ଯେକୌଣସି ବିଧାୟକ ମଧ୍ୟ କହିବାର ନ୍ୟାଯ୍ୟ ଅଧିକାର ଅଛି। ମୋତେ କହିବାକୁ ଦିଆଗଲା ନାହିଁ। ଏ ସମୟରେ ବିଧାୟକ ଭାଇମାନେ ଚିତ୍କାର କଲେ ଯେ ବିରୋଧୀ ଦଳ ନେତା କାହିଁକି କହିବାକୁ ଦିଆଯିବନି।
ସାର୍, ଆମେ ପୂର୍ବରୁ ଦେଖିଛେ ସଦା ସବୁ ଦେଶ କଥା ଆମେ ଦେଖିବା, ଓଡ଼ିଶାକୁ ଶାନ୍ତିପ୍ରିୟ ରାଜ୍ୟ ବିଷୟ କୁହାଯାଏ, କିନ୍ତୁ କାଲିର ଘଟଣା ଓଡ଼ିଶା କଳା ଦିବସ ବୋଲି କୁହାଯାଉଛି, ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି।
ଏଠି ବିଲ୍ କେମିତି ପାସ୍ ହେବ ବିନା ବିରୋଧୀ ଦଳର ସଦସ୍ୟମାନଙ୍କ ଦ୍ୱାରା?
ଯେ କଳା ଦିବସ ସୃଷ୍ଟି କଲେ ବାଚସ୍ପତି ମହୋଦୟ। ଯେତେ
କାଲି ଆପଣ ସନ୍ଧ୍ୟାବେଳୁ ଆସିଥିଲେ, ଆପଣ ମଧ୍ୟ ଆଲୋଚନା କଲେ, ଆପଣ ମନେ କଲେ ଉଠିଯିବା ପାଇଁ କଲେ, ଆଲୋଚନା ପାଇଁ ମଧ୍ୟ ଡାକିଥିଲେ।
ଏଠି କିଭଳି ଭାବରେ ଆଡଜର୍ନମେଣ୍ଟ ମୋସନ ସେଟା ବିରୋଧୀ ଦଳର କେମିତି ବନ୍ଦ କରିବେ? ଅଣି ଦୁର୍ନୀତିକୁ ଯେଭଳି ଭାବରେ ଆଲୋଚନା ହେଲେ ପର୍ଦ୍ଦାଫାଶ ହେଇଯିବ, ସରକାରର ଗୁମର ଖୋଲିଯିବ।
ଉଠିଯିବ ସେତିକି ସମୟ ସେଇଠି ଦେଖିଦେଇଥିଲେ ଏ ଅଶୋଭନୀୟ ପରିସ୍ଥିତି ହେଇନଥାନ୍ତା, ଏ ଅଭାବ ପରିଲକ୍ଷିତ ହେଇନଥାନ୍ତା।
ଏ କଥାକୁ ବଞ୍ଚାଇବା ପାଇଁ ବାଚସ୍ପତି କାହିଁକି ନିଷ୍ପତ୍ତି ନେବେ?
କିନ୍ତୁ ଆମକୁ ଅନେଇଲେ ନାହିଁ, ମୁହଁଟାକୁ ତଳ କରିକି ରହିଗଲେ।
ସରକାର ତାର ଜବାବ ଦେବେ, ଜବାବ ନ ଦେଇକରି କାହିଁକି ଏଟା ବନ୍ଦ କରାଇଲେ?
ଏଭଳି ହୁଏ ନାହିଁ।
ସାର୍, କୋଉଠି ନା କୋଉଠି ଗୋଟେ ଅଭିମାନ ରହିଗଲା ସେ ମନରେ।
ସମ୍ପୂର୍ଣ୍ଣ ଭାବରେ ଯେଭଳି ଭାବରେ ଅନ୍ୟାୟ ଏବଂ ଅଗଣତାନ୍ତ୍ରିକ ଭାବରେ ଆପଣଙ୍କର ଏଇଟା ହେଉଛି ନିଶ୍ଚିତ ଭାବରେ ନିଜେ ବାଚସ୍ପତି ଅଗଣତାନ୍ତ୍ରିକ ଉପାୟରେ ଏ କଥା କହିଛନ୍ତି।
ନା, କାହାରି ଆମେ ଅଭିମାନ କରିବାର ଲୋକ ନାହିଁ। ଲଢ଼େଇ ସମୟରେ ଅଭିମାନର କଥାର ସ୍ଥାନ ନାହିଁ। କିନ୍ତୁ ମୋର କହିବା କଥା, 3 ଜଣ ବିଧାୟକକୁ ନିଲମ୍ବିତ କଲେ, ବିଜୁ ଜନତା ଦଳ ଅଧିକା ବିଧାୟକ ପକ୍ଷ ରଖିଲେ, କଂଗ୍ରେସର 2 ଜଣ ପକ୍ଷ ରଖିଲେ, ଭାରତୀୟ ଜନତା ପାର୍ଟିର କିଏ ପକ୍ଷ ରଖିବେ ନାହିଁ?
ଆଡଜର୍ନମେଣ୍ଟ ମୋସନକୁ ବାତିଲ କରିବାର କ୍ଷମତା ତାଙ୍କର ଅଛି କି? ଇଏ କୋଉ ଦୃଷ୍ଟିକୋଣରୁ କହିଲେ? ଏଟା ହେଉଛି ବିଧାନସଭାର ରୁଲ୍ସ ଆଣ୍ଡ ପ୍ରୋସିଜର ଅଛି। ଇଏ ମାନେ ଆପଣଙ୍କର ଆଡଜର୍ନମେଣ୍ଟ ମୋସନ ବା ମୁଲତବୀ ପ୍ରସ୍ତାବକୁ ବାତିଲ କରିପାରିବେ ନାହିଁ।
ସାର୍, 15 ଘଣ୍ଟା ଅଧିକ ସମୟ ବିତିଗଲାଣି ସାର୍, ୟା ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ରହିବ ସାର୍?
ଏଟା ଅଗଣତାନ୍ତ୍ରିକ ହେଲା ନାହିଁ?
ନାଇଁ, ଏବେ ଯାଇକି ଆମେ ବିଧାନସଭାରେ ପ୍ରେସମିଟ୍, ଆମ ପାର୍ଟି ଅଫିସରେ ପ୍ରେସମିଟ୍ କରିବୁ ଏବଂ ଯାଇକି ସୋମବାର ଦିନ ରାଜ୍ୟପାଳ ପାଖରେ ଆମେ ଫେରା ଦେବୁ ଯେ ଏସବୁ ଅଶୋଭନୀୟ ପରିସ୍ଥିତି ବାଚସ୍ପତିଙ୍କ ଜରିଆରେ ସୃଷ୍ଟି ହେଲା।
ଆପଣଙ୍କର ବିଲ୍ ପାସ୍ କରାଇବା କଥା ସମ୍ପୂର୍ଣ୍ଣ ଭାବରେ। ଏଠି ବିରୋଧୀ ଦଳ ଅନୁପସ୍ଥିତିରେ ବିଲ୍ ପାସ୍ କରିବେ, ଏଟା କୋଉ ଗଣତାନ୍ତ୍ରିକ ହେଲା? ସିଏ ସେଠି ଆଚରଣ ଉଚ୍ଚାରଣ ବାଚସ୍ପତି ନିଜେ ଏପଟ ସେପଟ କଥା କହୁଛନ୍ତି, ଅର୍ଥମନ୍ତ୍ରୀଙ୍କୁ କହୁଛନ୍ତି ଲିଡର ଅଫ ଅପୋଜିସନ, ତାଙ୍କର ମୁଣ୍ଡ ମାନେ ଗୋଳମାଳିଆ ହେଇଗଲା।
ମଧ୍ୟ ସିଧାସଳଖ ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେତେବେଳେ ଶାସକ ବିରୋଧୀ ଦଳ ନେତା ମଧ୍ୟ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି।
କ'ଣ କହୁଛନ୍ତି କ'ଣ କରୁନାହାନ୍ତି ନିଜେ ସେ ଜାଣିପାରୁନାହାନ୍ତି।
10ଟା ବେଳକୁ ବିଜେପି ପାର୍ଟି ଅଫିସରେ ଏକ ସାମ୍ବାଦିକ ସମ୍ମିଳନୀ ରହିଛି ଏବଂ ସେଠାରେ ହିଁ ଆଲୋଚନା ହେବ ଏବଂ ତାପରେ ପଦକ୍ଷେପ କ'ଣ ରହିବ ସେ ନେଇ ନିଷ୍କର୍ଷ ବାହାରିବ।
କହିବା ପାଇଁ
ମଧୁ।
ନିହାତି ଭାବରେ ଅମିୟ, ସେଇ ସମୟକୁ ବର୍ତ୍ତମାନ ଅପେକ୍ଷା ରହିବ, କାରଣ ନିଜ ଜିଦ୍ରେ ବର୍ତ୍ତମାନ ଅଟଳ ରହିଛନ୍ତି ବିରୋଧୀ ଦଳ ନେତାମାନେ, ଯେଉଁମାନେ ମଧ୍ୟ ନିଲମ୍ବିତ ହୋଇଛନ୍ତି, ସେମାନେ ଧାରଣାରେ ବସିଛନ୍ତି। ସେମାନଙ୍କର କହିବା କଥା ଯେ ଯାହା ବି ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି ତାହା ବାଚସ୍ପତିଙ୍କ ଯୋଗୁଁ ସୃଷ୍ଟି ହୋଇଛି। ତେଣୁ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ସେମାନେ କହୁଛନ୍ତି, ପାର୍ଟି ଅଫିସ ଯିବେ, ଆଉ କିଛି ସମୟ ପରେ ସେଠାରେ ପ୍ରେସମିଟ୍ କରିବେ ଏବଂ ଆସନ୍ତାକାଲି ରାଜ୍ୟପାଳଙ୍କୁ ଭେଟିବେ। ସେସବୁ ଖବର ଉପରେ ନଜର ରଖନ୍ତୁ ଅମିୟ। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଧାରଣାସ୍ଥଳରୁ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ଅମିୟ ରଞ୍ଜନ ସିଂ।